ଜଗନ୍ନାଥ।
ଆଚ୍ଛା, କେମିତି ଲାଗିଲା ମା ଦେଖିଲ?
ଏ ଫିଲ୍ମଟା ବହୁତ ଭଲ ଲାଗିଲା।
ଆଚ୍ଛା କହିଲ, ଜଗାକୁ ତମେ ପୁରୀରେ ଦେଖିଥିଲ?
ହଁ।
ଏଠି ବି ଦେଖିଲ?
ହଁ।
ଏଠି ବି ଦେଖିଲ ସିନେମାରେ?
ହୁଁ।
ଆଚ୍ଛା, କୋଉଟା ଭଲ ଲାଗିଲା? କୋଉଠି ଅଧିକ ଭଲ ଲାଗିଲା?
ପୁରୀର।
ଆଉ ସିନେମାରେ?
ସିନେମାରେ ବି।
ସିନେମାରେ ବି। ଆଚ୍ଛା, ତମକୁ କାହାର ଆକ୍ଟିଂ ସବୁଠୁ ବଢ଼ିଆ ଲାଗିଲା? ଆଉ କାନ୍ଦିଥିଲ ତମେ?
ହଁ।
କାନ୍ଦିଥିଲ? କୋଉ ସମୟରେ?
ସମସ୍ତେ।
ସମସ୍ତେ କାନ୍ଦିଥିଲେ?
ନାଇଁ, ମୋ ମାମା, ମୁଁ।
ମାମା ଆଉ ତମେ?
କାହିଁ କାନ୍ଦ ମାରିଲା?
ଜଗା ଯୋଉ ମାନେ ପୋଡ଼ିଗଲେ ସେଇଠି ମୋତେ ବହୁତ କାନ୍ଦ ଲାଗିଲା।
ହଁ, ଜଗା କିଏ କି କାହିଁ କାନ୍ଦିଲ?
ଜଗା କିଏ?
ଜଗା କିଏ, କାହିଁ କାନ୍ଦିଲ ତମେ? ଜଗା ପଡ଼ିଲା, ତମେ କାହିଁ କାନ୍ଦିଲ?
ମୋତେ ବି କାନ୍ଦ ଲାଗେ ଜଗା ପଡ଼ିଗଲେ।
ଜଗା କିଏ?
ଜଗା ତ ଠାକୁର।
ଠାକୁର।
ଠିକ ଅଛି।
ଗୋଟେ
ହଁ,
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ଯୋଉ କଳା ପାହାଡ଼ ଗପ ଟିକେ ଷ୍ଟୋରି ଶୁଣିଥିଲେ, ସେତେବେଳେ ଆପଣଙ୍କୁ କ'ଣ ଏତେ ଏଇ ଏଭଳିଆ ଫିଲ୍ ହେଇଥିଲା?
ହଁ, ଷ୍ଟୋରିରେ ଶୁଣିଥିଲି। ନା, ଏବେ ବହୁତ କିଛି ମାନେ ଆମେ ଯେତିକି ଜାଣିନଥିଲୁ, ତ ଏବେ ଟିକେ ବେଶୀ କିଛି ଜାଣିଲୁ ଏଇ ଫିଲ୍ମ ମାଧ୍ୟମରେ। ତ ବହୁତ କିଛି ଜାଣିବାକୁ ମିଳିଲା ଆମ ଏଥିରୁ।
କୋଉ ଜାଗାରେ ବେଶୀ ଇମୋସନ୍ ଲାଗିଲା? ଆଉ
ଯେତେବେଳେ ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ପୋଡ଼ିଥିଲେ, ସେତେବେଳେ ମୁଁ ବହୁତ କାନ୍ଦିଥିଲି। ତ ବେଶୀ କଷ୍ଟ ଲାଗିଲା ସେ ଦେଖିକି ସେଗୁଡ଼ା।
ଏଇ ଯୋଉ ମେସେଜଟା କ'ଣ ଦେବା ପାଇଁ ଚାହୁଁଛନ୍ତି ଆପଣଙ୍କ ମାନେ ଉତ୍ତରାଧିକାରୀମାନଙ୍କୁ, କ'ଣ ମେସେଜ ଦେବା ପାଇଁ?
ମୁଁ ନ୍ୟୁ କମର ଆସୁଛନ୍ତି ଏବେ, ତ ସେମାନଙ୍କୁ ବି ନିହାତି ଏସବୁ ସେମାନେ ଜାଣି ବି ନଥିବେ, ତ ଆସିକି ଏ ଫିଲ୍ମ ଦେଖନ୍ତୁ ଆଉ ଜାଣନ୍ତୁ ଆମ ମାନେ ଓଡ଼ିଶାରେ ବି ଓଡ଼ିଆ ମୁଭି ବହୁତ କିଛି ଭଲ ବି ଅଛି। ଆଉ ଏ ଭିତରେ ବି ଜାଣିପାରିବେ ଆମ ମହାପ୍ରଭୁଙ୍କୁ ବହୁତ କିଛି ଷ୍ଟୋରିଜ୍ ବି ଅଛି, ସେମାନେ ଜାଣିପାରିବେ ନିହାତି।
ମହାପ୍ରଭୁଙ୍କ ଷ୍ଟୋରି କାହିଁକି ଜାଣିବା ପାଇଁ?
ସରି।
ଏଇ ମହାପ୍ରଭୁଙ୍କ ଷ୍ଟୋରି ପିଲାମାନଙ୍କୁ କାହିଁକି ଜଣାଇବା ପାଇଁ ଚାହୁଁଛନ୍ତି?
ଆମେ ସେ ଆମ ଓଡ଼ିଆଙ୍କର ପୁରା ବଡ଼ ଠାକୁର ସେ, ତ ଜାଣିବେନି କେମିତି? ନିହାତି ଜାଣିବା ଦରକାର ସେମାନଙ୍କୁ ବି। ଆମେ ବହୁତ କିଛି ଜାଣିନୁ ବି, ଆମକୁ ବି ଜାଣିବା ଦରକାର ଆହୁରି ବହୁତ କିଛି।
ଆପଣ ଏଇ ଗପ, ଏଇ ଯୋଉ ଫିଲ୍ମ ଯାଇଥିଲେ, ଆପଣ ଘରେ ଆଲୋଚନା କଲେ?
ସରି।
ଘରେ?
ହଁ, ନିହାତି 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 ଆଲୋଚନା କରିବୁ। ଆଉ ଯେଉଁମାନେ ଆସିନାହାନ୍ତି ଆମ ଫ୍ୟାମିଲି ବି, ତାଙ୍କୁ ବି ନେଇକି ଆସିବୁ ଦେଖିବା ପାଇଁ ନିହାତି।
ଆଉ କ'ଣ ଫିଲ୍ ହେଲା?
ବହୁତ କିଛି ଫିଲ୍ ହେଲା, ଯେଉଁଟା ମୁଁ ଏକ୍ସପ୍ଲେନ୍ କରିପାରୁନି ଏବେ ବି, କିନ୍ତୁ ବହୁତ ବହୁତ ଭଲ ବି ଲାଗିଲା। ଆଜ୍ଞା, thank you.
ଛୁଆଙ୍କୁ ଦେଲୁ, ଛୁଆ ପକେଇ ପକେଇ।
ବହୁତ ବଢ଼ିଆ ହେଇଛି। ମାନେ ଜଗନ୍ନାଥକୁ ଦେଖିଲୁ, ଏତେ ସୁନ୍ଦର ଦେଖାଯାଉଥିଲେ, ବହୁତ ବଢ଼ିଆ ହେଇଛି। ଆଖିରେ ପାଣି ଆସିଯାଉଥିଲା ପୁରା।
ଆଚ୍ଛା, ଯଦି କହିବା ଏଠି ଗୋଟେ ବଡ଼ ଚରିତ୍ର ନିଭାଇଛନ୍ତି ମୁକୁନ୍ଦ ଦେବଙ୍କର ଯିଏ ରୋଲ୍ ତାଙ୍କୁ କେମିତି ଦେଖିଲେ?
ସିଏ ଦେଖିଲେ ତାଙ୍କୁ ଇଏରେ ଆମର ଜଗନ୍ନାଥଙ୍କର ଯୋଉ ତାଙ୍କର କ'ଣ।
ଓଭରଅଲ୍ ଫିଲ୍ମ କେମିତି ଲାଗିଲା ଆପଣ?
ବହୁତ ବଢ଼ିଆ ଲାଗିଲା।
ଆଚ୍ଛା, ଆମ ସଂସ୍କୃତି ଯୋଉ ସଂସ୍କୃତିକୁ ଆଗକୁ ନେବା ପାଇଁ ଏଭଳି ଫିଲ୍ମ ଆସିବା,
ନିହାତି ଦରକାର, ଆସିବା ଦରକାର, ଏମିତି ଫିଲ୍ମ ଆସିବା ଦରକାର, ଛୁଆମାନେ ଦେଖିବା ଦରକାର, ଜାଣିବା ଦରକାର।
କୁହନ୍ତି ନା ଗୋଟେ ଫିଲ୍ମରେ ଯଦି ରୋମାନ୍ସ ନାହିଁ ଆଉ ଫାଇଟିଂ ନାହିଁ ଚାଲେନି। ମାଇଥୋଲୋଜିକାଲ ଷ୍ଟୋରି ଉପରେ ଗୋଟେ ପ୍ରଯୋଜନା ସଂସ୍ଥା ଉପରେ ରିସ୍କ ନେଇଥାଏ, ତ ଆପଣଙ୍କୁ ପ୍ରଯୋଜକ ବା ପ୍ରଯୋଜକଙ୍କୁ କ'ଣ କହିବେ?
ବହୁତ ଧନ୍ୟବାଦ ତାଙ୍କୁ ଦେବୁ, ସେ ବହୁତ ବଢ଼ିଆ ଫିଲ୍ମ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ବହୁତ ବଢ଼ିଆ ଲାଗିଲା ଫିଲ୍ମ। ଆମର ଛୁଆମାନେ ଏଇଟା ନିହାତି ଦେଖିବା ଦରକାର, ଯେଉଁଟାକି ସେମାନେ ହିଷ୍ଟ୍ରିରେ ପଢ଼ିଛନ୍ତି, ଏଇଟା ଦେଖିଲେ ସେମାନେ ଜାଣିପାରିବେ କ'ଣ ହେଇଥିଲା ଓଡ଼ିଶାରେ। ଆକ୍ଚୁଆଲି ଆମେ ବି ଜାଣିନଥିଲୁ ଏତେ ସବୁ ଜିନିଷ ହେଇଛି, ଦେଖିଲା ପରେ ବହୁତ ବଢ଼ିଆ ଲାଗିଲା ସବୁ।
ହେଲେ ଆମେ ଯାହା ଜାଣିଛନ୍ତି କଳା ପାହାଡ଼ ଗୋଟେ ମାତ୍ର ଗୋଟିଏ ଲୋକ ଯିଏକି ଯାହାକୁ ଆମେ ଖାଲି ମନେ ରଖିଥାନ୍ତି, କିନ୍ତୁ ଏତେ ସବୁ ଘଟଣା ଘଟିଲା ବୋଲି ଆପଣ କେବେ ଜାଣିଥିଲେ?
ନା ନା ନା, ଏଇଟା ଦେଖିଲା ପରେ ଆକ୍ଚୁଆଲି ଆମେ ଜାଣିଲୁ, ଲାଷ୍ଟ ପର୍ଯ୍ୟନ୍ତ ଜାଣିଲୁ ସସ୍ପେନ୍ସ କ'ଣ ଥିଲା ହେଇଥିଲା। ଆମେ ବି ଜାଣିନଥିଲୁ, ଶୁଣିଥିଲୁ, କିନ୍ତୁ ଦେଖିଲା ପରେ ଲାଗୁଥିଲା ସତରେ ଲୋମ ଟାଙ୍କୁରି ଗଲା ଦେଖିକି ଫିଲ୍ମ। ବହୁତ ବଢ଼ିଆ ଲାଗିଲା ଫିଲ୍ମ।
ଲାଗିଲା ଫିଲ୍ମ?
ବହୁତ ଭଲ ଲାଗିଲା ବାପା।
କୁହନ୍ତି ନା ଟିକେ ଜଗାର କଷ୍ଟରେ ସମସ୍ତଙ୍କୁ କଷ୍ଟ ହୁଏ, ତ ଆପଣଙ୍କୁ କେମିତି ଫିଲ୍ ହେଲା?
ହଁ, କଷ୍ଟ ତ ବହୁତ ହେଲା। ଏଗୁଡ଼ା ଶୁଣିଛି, ପଢ଼ିଛି, କିନ୍ତୁ ରିଅଲ ଜୀବନ୍ତ କରି ଯେଉଁ ତୋଳିଛନ୍ତି, ଆଖିରେ ଲୁହ ରହିଲାନି ବାପା। ତା 2 ଦିନ ପୂର୍ବରୁ ମୁଁ ସେ ଜଗନ୍ନାଥଙ୍କୁ ଅନୁଭୂତ କରିକି ମୋତେ ବସିଲା ଜାଗାରୁ ମୋତେ ଟେକି ନେଇକି ଦର୍ଶନ ଦେଇଥିଲେ।
ଆଚ୍ଛା, ଏଇ ଯୋଉ ଯୁବପିଢ଼ି ଆମ ଭଳି ଯେଉଁମାନେ ସବୁ ଅଛନ୍ତି ତାଙ୍କୁ କ'ଣ କହିବେ?
ସେମାନେ ସମସ୍ତେ ଦେଖନ୍ତୁ ମା, ଭଗବାନଙ୍କ ଲୀଳା ଏମିତି, ଭଗବାନଙ୍କ ଶରଣ କରନ୍ତୁ। ଅଯଥା ମିଛ ମାୟାରେ କିଛି ଲାଭ ନାହିଁ।
ଆଚ୍ଛା, ହାତରେ ଆପଣ ନିର୍ମାଲ୍ୟ ଧରିଛନ୍ତି, କିଏ ଦେଇଛନ୍ତି ଆପଣଙ୍କୁ?
ନିର୍ମାଲ୍ୟ ଦେଇଛନ୍ତି ଜଗନ୍ନାଥ ପଠେଇଛନ୍ତି ଆମକୁ।
ନିର୍ମାଲ୍ୟ ଆଜି ପାଇଲା, ଏମିତି କିଛି ଫିଲ୍ ହେଲାନି ଗୋଟେ ଆଜି ହଲ୍ଟା ବି ଗୋଟେ ମନ୍ଦିର ଭଳି ଲାଗେ?
ମହଲଟା ତ ମନ୍ଦିର ପରି ଲାଗୁଛି। ସେ ବି ଆଉ 2 ଦିନ ତଳେ ବି ଜଗନ୍ନାଥ, ମୁଁ ବସିଥିଲି, ମୋତେ ଟେକିକି ତାଙ୍କ ପାଖକୁ ନେଇଛନ୍ତି। ମୁଁ ଜାଣିନି ମୁଁ ଯାଇଛି ବୋଲି। ମାନେ ଯେଉଁ
ଦର୍ଶନ କରିବାକୁ ଯାଇଥିଲେ?
ହଁ, ସେ ଟେକିକି। ମୋର ଅଚଳ ଅବସ୍ଥା, ଦେହଟେ ଭଲ ନାହିଁ, କିନ୍ତୁ ଭଗବାନ ଏମିତି ମାୟା କଲେ ମୁଁ ଜାଣିନି ମୁଁ ଯାଇକି ପହଞ୍ଚିଛି ସେଠିକି। ସୁନ୍ଦର ଭାବରେ ଦର୍ଶନ କଲି। ତାପରେ
ଆଚ୍ଛା ମା, କେବେ ଭାବିଛନ୍ତି ଜଗାଙ୍କର ଲୀଳା ପ୍ରକୃତରେ ଅପାରମ୍ପର, ମାନେ ସେ କେତେବେଳେ କ'ଣ କରନ୍ତି କିଛି ଜଣାପଡ଼େନି।
ତା ସତ, ମୋର ଅନୁଭବ କରିଛି। ମୁଁ ଆମ ଗାଁରେ ବି ମନ୍ଦିର ହେଇଛି, ଆମେ ବି କର୍ତ୍ତା ହେଇ ପ୍ରତିଷ୍ଠା କରିଛୁ। ସବୁ ଅଲୌକିକ ଶକ୍ତି ମୁଁ ନିଜେ ଅନୁଭବ କରିଛି। ତାପରେ କିନ୍ତୁ କ'ଣ ହେଇଛି ମୋ ଭାଗ୍ୟରେ, ବହୁତ ବିପର୍ଯ୍ୟୟ ହେଇଛି।
ଆଚ୍ଛା, ଗୋଟେ ଜଣେ ମହିଳା ହିଁ ଏ ଫିଲ୍ମଟିକୁ କରିଛନ୍ତି, ସେ ଆଗକୁ ନେଇଛନ୍ତି।
ଦେଖିଲି, ହଁ, ସେ ମହିଳାମାନେ ହିଁ ବହୁତ ବୁଝନ୍ତି। ସମାଜରେ ପୁରୁଷମାନେ ବହୁତ କହନ୍ତି, କିନ୍ତୁ ମହିଳାମାନେ ବି ଶକ୍ତି। ଶକ୍ତି କେଉଁଠୁ ପୁରୁଷମାନେ ପାଆନ୍ତି? କେଉଁଠୁ ପାଆନ୍ତିନି, ମହିଳାଙ୍କଠୁ ବି ପାଆନ୍ତି। ମାଆଠୁ ପାଆନ୍ତି, ସ୍ତ୍ରୀଠୁ ପାଆନ୍ତି, ଭଉଣୀଠୁ ପାଆନ୍ତି, ସମସ୍ତଠୁ ପାଆନ୍ତି।
ଆଚ୍ଛା, ସେଇ ସମସ୍ତେ କ'ଣ କହିବେ ଏଇ ହଲ୍ ରୂପୀ ଯେଉଁ ମନ୍ଦିରକୁ ଆସିବା ପାଇଁ ଆପଣ ଦର୍ଶକମାନଙ୍କୁ କ'ଣ କହିବେ?
କହିବି ସମସ୍ତେ ଆସନ୍ତୁ, ଦେଖନ୍ତୁ। ଏମିତି ଆଉ ବାରମ୍ବାର ଏମିତି ହଉ। ଏ ଆଡ଼ୁ ସାଡ଼ୁ ପିକ୍ଚର ଅପେକ୍ଷା ଏଇଗୁଡ଼ାକ କେତେ ଖୁସି ଲାଗୁଛି ଭାବିପାରିବେ।